Friend, welcome back to my channel. ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ଆଉ କାଲି ଯେମିତି ଜାଣିଥିବେ, ମୁଁ ବନେଇଥିଲି ଦହିବରା, ତ ସମସ୍ତେ ଟିକେ ଖୁସି ହେଇଥିଲେ ଆଉ ମୁଁ ଭଲସେ ବନେଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଯାହା ବି କିଛି ହଉ, ଯେତିକି ହଉ ବନେଇ ପାରିଲି, ତ ସେଇଟା ମୋତେ ଖୁସି ଲାଗିଲା, ସମସ୍ତେ ପ୍ରଶଂସା କଲେ। ତ ଏମିତି ଭଲ ଲାଗିଥାଏ ଯେଉଁମାନେ ଭଲ କାମ ତୁମେ ଯେତିକି ପରିଶ୍ରମ କରିଥିବ ଆଉ ସେମାନେ କିଛି ତାଠୁ ଅଧିକା କିଛି କହିଲେ ଭଲ ଲାଗିଥାଏ। ତ ଏମିତି କିଛି କାଲି ଦିନର ସଣ୍ଡେ ଥିଲା, ପୁରା ସଣ୍ଡେ ପୁରା ଫନ୍ ଫନ୍ ଡେ ଗଲା। ତ ଆଜି ମଣ୍ଡେ, ଆଜିର ବେଶୀ କିଛି ଆଇଟମ୍ ହେବାର ନାହିଁ। ଏଇ ଜାଗାରେ ମୁଁ ପେପର୍ ଲଗେଇଥିଲି, ପେପର୍ କାଲି ଛାଡ଼ି ଯାଇଛି। ହେଲେ ଆଉ ଥରେ ତାକୁ ସେଇ ଜାଗାରେ କଲର୍ ମୁଁ ଦେବି, ନଚେତ୍ କିଛି ଗୋଟେ ଦେବା ପାଇଁ ପଡ଼ିବ। ଏମିତି ପରମାନେଣ୍ଟ ସବୁଦିନ ପାଇଁ ଏମିତି ରହିପାରୁଥିବ। ଏପଟେ ଆମ ଆଳୁ ମଟର ସିଝଉଛି, ଏପଟେ ଭାତ ବସେଇଛି। ପ୍ଲିଜ୍ ଆକୁ ବେଶୀ ନଜର କରନ୍ତୁନି ଭିଡ଼ିଓ ଉପରେ, ଆଉ କ'ଣ ମୁଁ ଦେଖାଉଛି ସେଇଟାକୁ ନଜର କରନ୍ତୁ। ଆଉ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଡେଲି ଏମିତି କ୍ଲିନ୍ ହୁଏ, ସଣ୍ଡେକୁ ସଣ୍ଡେ କ୍ଲିନ୍ ହେବ। ତାପରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ତାପରେ ଏମିତି ପୁରା କଚଡ଼ା ହେଇ ଚାଲିବ। ଏମିତି ନୀତିଦିନିଆ ଘଟଣା, ସଫା କରୁ ଚାଲିଥିବା, ଅଳିଆ ହେଇ ଚାଲିଥିବ। ଦେଖନ୍ତୁ, କେତେ ଯେତେ ଝାଡ଼ୁ ମାରିଲେ କେତେ ଅଳିଆ ସବୁ ବାହାରୁଛି। ଫେର ତାକୁ ମୋତେ ଆଜି ଏବେ ଝାଡ଼ୁ ମାରିବାକୁ ପଡ଼ୁଛି। ଝାଡ଼ୁ ମାରି ଏବେ ମାରିଥିବି, ଫେର ଅଧଘଣ୍ଟା ପରେ ଯେଉଁ କଥା ସେଇ କଥା। କ'ଣ କରିବା ତ, ନିଜେ ରହିଲେ ତ ସବୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିଥାଏ। ନିଜେ ପରିଷ୍କାର ରୁହ, ପରିବେଶକୁ ସୁରକ୍ଷିତ ରଖ। ନା କ'ଣ, ଠିକ୍ କଥା କହିଲି କି ନାହିଁ? ଏପଟେ ମଟର ଆଳୁ ମୁଁ ସିଝେଇ ଦେଇଛି, ଆଉ ଏପଟେ ମସଲା କଷୁଛି। ଆଉ ମସଲା ହେଇ ଆସିଲେ ଆକୁ ପକେଇବି। ମଟର ଆଳୁଟା ଟିକେ ଭଲ ଲାଗିଥାଏ, ଆଉ ଘୁଗୁନି, ମଟର ଘୁଗୁନିଟା ବହୁତ ଟେଷ୍ଟି ଲାଗିଥାଏ। ସେମିତି ତ ମୁଁ ବନେଇ ପାରିବିନି, ଲେଡ଼ିସ୍ ମାନେ ଯେମିତି ବନାନ୍ତି, ଘରେ ଯେମିତି ବନାନ୍ତି, ତ ସେଇ ଟାଇପ୍ର ବନେଇବା ପାଇଁ ମୁଁ ଚେଷ୍ଟା କରିଥାଏ। ଆଜି ଦେଖନ୍ତୁ, କାଲି ବର୍ଷା ହେଉଥିଲା ଆଉ ଆଜି କେମିତି ଖରା ହେଉଛି। ଏଠି କେମିତି ଗାଈ ବାଛୁରୀ କେମିତି ଶୋଇଛନ୍ତି ଦେଖନ୍ତୁ। ଖରା ତ ଏଠି ଯାଇକି ଜୁନ୍ ମାସଠୁ ବର୍ଷା ଆରମ୍ଭ ହେଇଯିବ, ଖରା ତ ଏମିତି ରହିବ। ବର୍ଷା ଯେଉଁଦିନ ହେଇଥିଲା ସେଇଦିନ ମୁଁ ମଜାରେ ଶୋଇଥିଲି ଆଉ ଡ୍ୟୁଟି ଯାଇପାରିନଥିଲି। ଏମିତି ଆଉ ଥରେ ଆସନ୍ତା କି, ଶାନ୍ତିରେ ଟିକେ ଶୋଇ ହୁଅନ୍ତା। ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି ସରିଗଲା ମଟର ଆଳୁ ତରକାରୀ। କେମିତି ଗ୍ରେଭିଟା କେମିତି ମସ୍ତ ଲାଗୁଛି। ମସଲାକୁ ଯେତେ ଆମେ କଷିବା, ସେତେ ଗ୍ରେଭିଟା ସେତେ ମୋଟା ରହିବ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଖାଇସାରିଲା ପରେ କ'ଣ ଜଣାପଡ଼ିବ। ଆଉ ଭାତ ତ ସରିଛି, ଆଉ କିଛି କଲିନି, ଖାଲି ମଟର ଆଳୁ ତରକାରୀ କରିଦେଲି। ସମସ୍ତେ ଆସିଲେ ଖାଇବୁ। ଏବେ ମୁଁ ଚାଲିଲି ଗାଧେଇବାକୁ।